Reporters Today, Odisha's fastest growing web news channel.
ଆଜି ଭୁବନେଶ୍ୱର ସ୍ଥିତ ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟରେ କଂଗ୍ରେସ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ପାଟକୁରା ଉପନିର୍ବାଚନକୁ ନେଇ ଏକ ବୈଠକ ବସିଥିଲା। ଏଥିରେ କଂଗ୍ରେସର ବରିଷ୍ଠ ନେତା ନରସିଂହ ମିଶ୍ର, ଦଳର ବିଧାୟକଗଣ, ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ। ଏହି ବୈଠକରେ କଂଗ୍ରେସର ପାଟକୁରା ପ୍ରାର୍ଥୀ ଜୟନ୍ତ ମଧ୍ୟ ଉପସ୍ଥିତ ଥିଲେ। ସେ ପ୍ରତିକ୍ରିୟା ରଖିଛନ୍ତି କି କଂଗ୍ରେସ ଲୋକଙ୍କ ସହିତ ଅଛି। କୃଷି, କୃଷକ ଓ ବେକାରୀ ସମସ୍ୟାକୁ ନେଇ କଂଗ୍ରେସ ନିର୍ବାଚନ ଲଢ଼ିବ, ଅଧିକ ଭୋଟରେ ଜିତିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ମାଳମାଳ ବିଜେଡ଼ିର ନେତା କାହିଁ ଯାଇଛନ୍ତି? ଏଇଥିପାଇଁ ଯାଇଛନ୍ତି, ତାଙ୍କର ଯିଏ ପ୍ରାର୍ଥୀ ଅଛି ତାଙ୍କୁ ଲୋକ ଚିହ୍ନି ନାହାନ୍ତି, ତାଙ୍କୁ ଚିହ୍ନେଇବାକୁ ଯାଇଛନ୍ତି 100 ଜଣ। ବିଜେପିର କାହିଁ ଯାଇଛନ୍ତି? ସିଏ 10 ବର୍ଷ ହେଲାଣି ସେ ଜାଗାକୁ ଯାଇନଥିଲେ। 9 ମସିହାରେ ନିର୍ବାଚନ ହାରିଲା ପରେ ସେ ଯାଇଥିଲେ, ପୁଣି ଫେରି ନଥିଲେ, ସେଥିପାଇଁ ଲୋକ ଯାଇଛନ୍ତି ଚିହ୍ନେଇବାକୁ। ଆମର ତ ଡେଲିକା କାର୍ଯ୍ୟ। ମୁଁ ତ ଗତ ନିର୍ବାଚନରୁ ଗୋଟେ ମିନିଟ୍ ବି ଫୁର୍ସତ ନେଇନି, ବିଶ୍ରାମ ନେଇନି, ସବୁବେଳେ କରିଛି। ଅସୁବିଧା କ'ଣ ଅଛି? ଲୋକ ଗ୍ରହଣ କରିଥିଲେ 40,000ରୁ ଉର୍ଦ୍ଧ୍ୱ। ରଣନୀତି ତ ଲୋକଙ୍କ ପାଖରେ ଆମେ ଅଛୁ, ଲୋକଙ୍କ ସାଙ୍ଗରେ ଅଛୁ। ତାପରେ ପ୍ରଥମ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ ଏବଂ ହାସ୍ୟାସ୍ପଦ କଥା ହେଲା, ସେ ଦୁଇ ଦଳ କହୁଛନ୍ତି, ଜଣେ ଦଳର ସଭାପତି କହୁଛନ୍ତି ଯେ ବିଜେଡି ଦଳର ସଭାପତି କହୁଛନ୍ତି ଜିଲ୍ଲାର ଯେ ବିଜେପିର ଯେଉଁ କ୍ୟାମ୍ପେନର ମାନେ ଆସୁଛନ୍ତି ତାଙ୍କ ପାଇଁ ପ୍ରଚାର କରୁଛନ୍ତି ବିଜେଡି ପାଇଁ। ବିଜେପିର ତାଙ୍କର ଜଣେ କହୁଛନ୍ତି ନେତା ଯେ ତାଙ୍କର ବିଜେଡ଼ିର ଯେଉଁ ଆସୁଛନ୍ତି ତାଙ୍କର କରନ୍ତି। ପ୍ରକୃତରେ କାହା ପାଇଁ କିଏ କରୁଛି ସେଇଟା ଆମେ ଜାଣିନୁ, ସେଇଟା ଗୋଟେ ସ୍ପଷ୍ଟ କରିବା ଉଚିତ। କାହିଁକିନା ନବୀନ ବାବୁ ନିଜେ କହିଲେ ମୁଁ ଲେଣ ଦେଣରେ ନିଆ ଦିଆରେ ବିଶ୍ୱାସ କରେ, କହିଛନ୍ତି ନା ନାହିଁ? ନବା ଦବାରେ ବିଶ୍ୱାସ କରେ। ତ ସେ ଦେଇଛନ୍ତି ଗୋଟେ ରାଜ୍ୟସଭା, ନେବେ କ'ଣ? ତାପରେ ତାଙ୍କର ସେ ନେତା କହିଛନ୍ତି ଯେ ଆମର ଏଇଟା ଖୋଲମ ଖୋଲା ଏଜେଣ୍ଡା, ଗୁପ୍ତ ଏଜେଣ୍ଡା ନୁହଁ। ତେଣୁ ସେ ଖୋଲମ ଖୋଲାଟା କ'ଣ ଖୋଲିବେ? ତାଙ୍କ ଭିତରେ କିଏ ଲଢ଼ୁଛନ୍ତି? କଂଗ୍ରେସ ସାଙ୍ଗରେ ତାଙ୍କ ଦୁଇ ଜଣଙ୍କ ମଧ୍ୟରୁ କିଏ ଲଢ଼ୁଛନ୍ତି? ଭୋଟର ପାଖରେ ପହଞ୍ଚି ଯାଇଛି ବୋଲି ସେମାନେ କହୁଛନ୍ତି। ଆମେ ମିଛରେ 10 ବର୍ଷ ହେଲାଣି ଠକୁଛନ୍ତି। ଆମେ କହି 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 ପାଟି ବନ୍ଦ ହେଇଗଲାଣି ଯେ ଆରେ ତାଙ୍କ ଭିତରେ ଗୋଟେ ସମ୍ପର୍କ ଅଛି, ବିଶ୍ୱାସ କର। ଆମର ସେଠି ସଂଖ୍ୟାଲଘୁ ସମ୍ପ୍ରଦାୟର ବହୁତ ଭୋଟ ଅଛନ୍ତି, ତାଙ୍କୁ ଠକୁଛନ୍ତି ସେମାନେ।
ଡିସ୍କସନ୍ ହେଲା, ଆମେ ଫୁଲ୍ ଦମରେ କଂଗ୍ରେସ ତାର ଫୁଲ୍ ଷ୍ଟ୍ରେନ୍ଥରେ ନିର୍ବାଚନ ଲଢ଼ିବ 91ଟା, 51ଟା ପଞ୍ଚାୟତରେ ଏବଂ 311 ବୁଥରେ। ଆମେ ଆମର କର୍ମୀମାନଙ୍କୁ ସଜାଗ କରିବୁ, ଆଗାମୀ ଦିନରେ ଫୁଲ୍ ଦମରେ ଲଢ଼ିବୁ। 13 ତାରିଖଠୁ ଆମର ରାଷ୍ଟ୍ରୀୟ ରାଜ୍ୟ ନେତୃବୃନ୍ଦ ଯାଇ ପଦଯାତ୍ରା କରିବେ, ପ୍ରଚାର କରିବେ ଏବଂ ଆମେ ସବୁ ଗୋଟେ ଗୋଟେ ପଞ୍ଚାୟତରେ ଆମେ ଆମର ସିନିୟର ଲିଡରମାନଙ୍କୁ ଦାୟିତ୍ୱ ଦେଇଛୁ, ସେ ବସି ନିର୍ବାଚନ ପ୍ରଚାର କରିବେ। ତାଙ୍କର ଆପଣ ଦେଖିଛନ୍ତି କିଛି ଦିନ ହେଲା ବିଜେପି ବିଜେଡ଼ି ଆଉ ଅପୋଜିସନ୍ ନା, ଦେ ଆର୍ ଫ୍ରେଣ୍ଡଲି ପାର୍ଟି ଏବଂ ସେମାନେ ଫ୍ରେଣ୍ଡଲି ଲଢ଼ୁଛନ୍ତି। ଆମେ କିନ୍ତୁ ସିରିୟସଲି ଲଢ଼ିବୁ। ଲୋକ ଆମ ସାଙ୍ଗରେ ଗ୍ରହଣ କରୁଛନ୍ତି ଏବଂ ଲୋକ ଆମ ସାଙ୍ଗରେ ରହିବେ। ଆମେ ମଧ୍ୟ ଯାହା ଭିତର ଆମ ପାଖରେ ଯାହା ଇନଫର୍ମେସନ୍ ଅଛି, ଆମେ ଯେହେତୁ ବାହାରେ ଏବେ ଯେଉଁ ଖୁବ୍ ଜୋରରେ ଆରମ୍ଭ କରିବୁ, ନିଶ୍ଚିତ ଭାବରେ କଂଗ୍ରେସ ତାର ପୂର୍ବ ଗୌରବ ଫେରି ପାଇବ ଏବଂ ବିଜୟ ପାଇଁ ଆମେ ସବୁ ପ୍ରକାର ଉଦ୍ୟମ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭିକି ଧଳଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।